ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ପ୍ରକାଶ ପାଉଛି ମେଟ୍ରିକ ପରୀକ୍ଷା ଫଳ। ହଁ ବନ୍ଧୁଗଣ, 26 ମେ ରବିବାର ଦିନ ଆପଣ ମେଟ୍ରିକ ପରୀକ୍ଷା ଫଳ ଦେଖିପାରିବେ। ଦିନ 11ଟାରୁ 11ଟା 30 ମଧ୍ୟରେ ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ଆସନ୍ତୁ ବନ୍ଧୁଗଣ, ଜାଣିବା କେମିତି ଆପଣ ନିଜର ପରୀକ୍ଷା ଫଳ ପାଇପାରିବେ, କ'ଣ ପ୍ରକ୍ରିୟା ରହିଛି ଏବଂ କେଉଁ ଦିନ ଆପଣ ରିଚେକିଂ ପାଇଁ ଆବେଦନ କରିପାରିବେ ଯଦି ଚାହିଁବେ, ତଥା କେଉଁ ସମୟରୁ ଆପଣ ନିଜ ମୋବାଇଲରେ ଡାଉନଲୋଡ୍ କରିପାରିବେ ନିଜ ଡିଜିଟାଲ ସାର୍ଟିଫିକେଟ୍। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ କରି ଆସିଥିବା ଫ୍ରେଣ୍ଡ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏମିତି ଅପଡେଟ୍ ଏବଂ ଡେଲି ନ୍ୟୁଜ୍ ଜାଣିବା ପାଇଁ। ପରୀକ୍ଷା ଫଳ ରବିବାର ସକାଳ 11:30ଟାରେ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ। ଯେଉଁ ସ୍ଥାନରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେସବୁ ସ୍ଥାନରେ ଛାତ୍ରଛାତ୍ରୀମାନେ ମୋବାଇଲ ଫୋନ୍ ମାଧ୍ୟମରେ OR10 code ମାରି ରୋଲ୍ ନମ୍ବର ଟାଇପ୍ କରି ମୋବାଇଲ ନମ୍ବର 5676750କୁ SMS କରି ପରୀକ୍ଷା ଫଳ ପାଇପାରିବେ। ଦିନ 12ଟା 30 ପରେ ଛାତ୍ରଛାତ୍ରୀଙ୍କ ଟେବୁଲେସନ୍ ରେଜିଷ୍ଟର ନମ୍ବର ସ୍କୁଲରୁ ମିଳିବ। ବିଦ୍ୟାଳୟର ମୁଖ୍ୟ ପ୍ରଧାନ ଶିକ୍ଷକମାନେ ୟୁଜର ID ଓ ପାସୱାର୍ଡ଼ ବ୍ୟବହାର କରି ଟେବୁଲେସନ୍ ରେଜିଷ୍ଟରକୁ ଡାଉନଲୋଡ୍ କରିପାରିବେ। ବୋର୍ଡ଼ ପକ୍ଷରୁ ପ୍ରଥମ ଥର ପାଇଁ ଫଳ ପ୍ରକାଶ ଦିନ ଛାତ୍ରଛାତ୍ରୀଙ୍କୁ ଡିଜିଟାଇଜ୍ ବୋର୍ଡ଼ ସାର୍ଟିଫିକେଟ୍ ପ୍ରଦାନ ବ୍ୟବସ୍ଥା ରହିଛି। ରବିବାର ଅପରାହ୍ନ 4ଟାରୁ ଅନଲାଇନରେ ମେଟ୍ରିକ, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ଡିଜିଟାଇଜ୍ ବୋର୍ଡ଼ ସାର୍ଟିଫିକେଟ୍ ଉପଲବ୍ଧ ହେବ। ଏହି ଡିଜିଟାଇଜ୍ ସାର୍ଟିଫିକେଟ୍ ଛାତ୍ରଛାତ୍ରୀମାନେ ମୋବାଇଲ ମାଧ୍ୟମରେ ମଧ୍ୟ ପାଇପାରିବେ। ପରୀକ୍ଷା ଫଳ ପ୍ରକାଶନ ପରେ ମେ 29ରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ମେଟ୍ରିକ ପାଇଁ ଅଫଲାଇନରେ ତଥା ମଧ୍ୟମା ବା ସଂସ୍କୃତ ଟୋଲ ଓ ମୁକ୍ତ ବିଦ୍ୟାଳୟ ପାଇଁ ଅଫଲାଇନରେ ରିଚେକିଂ ଆବେଦନ କରାଯିବ। ଫଳ ପ୍ରକାଶ ପରେ କୌଣସି ପରାମର୍ଶ ପାଇଁ ବୋର୍ଡ଼ରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସକାଳ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ 8763446292 ଏବଂ 9437228187 ସହ ଯୋଗାଯୋଗ କରି ପରାମର୍ଶ ପାଇପାରିବେ ବୋଲି ବୋର୍ଡ଼ ସଭାପତି ଡକ୍ଟର ମହାନ୍ତି କହିଛନ୍ତି। ମେଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଚଳିତ ବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମେଟ୍ରିକରେ 5,51,611 ଛାତ୍ରଛାତ୍ରୀ, ମଧ୍ୟମାରେ 3037 ଜଣ, ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପାଇଁ 7831 ଜଣ ଫର୍ମ ପୂରଣ କରିଥିଲେ।